ଆପଣମାନେ ତ ଜାଣିଥିବେ ଯେ ବଲାଙ୍ଗୀରରେ ଲୋୟର୍ ସୁକତେଲ୍ ପ୍ରୋଜେକ୍ଟକେ ନେଇକରି ବହୁତ ଦିନ ଧରିକିରି କାମ ଚାଲିଥିଲା। ତାର ସାଙ୍ଗେ ସାଙ୍ଗେ ସେନୁ ଟିକେ ତଲ ଅଞ୍ଚଳରେ ରହିଥିବାର ପରଧିଆପାଲି ଗାଁକେ ଯେନ୍ ଲୋକମାନେ ରହୁଥିଲେ, ସେ ଗାଁକେ ଆଜିକା ଖାଲି କରାଯାଉଛେ। ତାଙ୍କୁ 7 ଦିନ ଟାଇମ୍ ଦିଆ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଫିର୍ 3 ଦିନ ଆହୁରି ଟାଇମ୍ ଦିଆଯାଇଛି ଯେ କେନ୍ତା କରି ଲୋକମାନେ ତାଙ୍କର ଘର ଛାଡ଼ିକିରି, କିନ୍ତୁ ଜନମ ମାଟି ଛାଡ଼ବାରଟା ବହୁତ ମୁସ୍କିଲ ଏ। ତ ସେ ଲୋକମାନେ କେନ୍ତା କାଣା ହିସାବରେ କାମ କରୁଛନ୍ ଆଉ କେନ୍ତା କାଣା ହିସାବରେ ଇନୁ ଛାଡ଼ିକିରି ଯାଉଛନ୍ ଆଉ ପ୍ରଶାସନ ତାଙ୍କୁ କାଣା କାଣା ସାହାଯ୍ୟ କରୁଛେ, ସେ ବାବଦ ଥି ଜାନ୍ମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ପରଧିଆପାଲିର।
କେତେ ଦିନ ହେଲାନ ତମକେ କୁହା ହେଇଥିଲା ଯେ ଘର ଛାଡ଼ବ ବୋଲିକରି ଇନର୍?
ନାଇଁ ଆଜ୍ଞା, ମାନେ 26 ତାରିଖରେ ମୋର୍ ପଇସାଟା ପକେଇଛନ୍ ଖାତାରେ।
ମୁଡ଼ ପିଛା କେତେ କେତେ ପାଇଛ?
7 ଲକ୍ଷ ଟଙ୍କା ଆଜ୍ଞା। କାଣା ଆଜ୍ଞା, ଆମେ ପ୍ଲଟ୍ ମାଗିକରି ଏଇଟା କରିଥିଲୁ କି ସେ ପ୍ଲଟ୍ ବି ଆମର କଥା କୌଣସି କଥା ଗ୍ରହଣ ନି କଲେ।
କିଏ ଗ୍ରହଣ କଲେ?
କଲେକ୍ଟର ସାର୍ ଆଜ୍ଞା।
କାଣା କାଣା କହିଥିଲ ଯେ ସେ ଶୁଣିଲେ ନାହିଁ? କାଣା ତମର ଦାବି ଥିଲା?
ଆଜ୍ଞା, ଆମେ ଗୁଟେ ଜାଗା ଗଲେ ଆମର ଯାହା ଆମର୍ ଲାଗି କୌଣସି ବ୍ୟବସ୍ଥା କଲୋନୀ ଘର ଦିଆଯାଉ, ଆମେ ଯେନ୍ତା ଇ ଜାଗାରେ ଚଲିକରି ଖାଇ ପିଇକରି ରହିପାରୁଥିଲୁ ସେ ସମସ୍ୟା ଦିଆଯାଉ, ଆମେ ସେ ହିସାବେ ତାର୍ ମାନେ ବିସ୍ଥାପିତ ହେଇପାରମୁ ବୋଲି।
ବେଲେ ଇନ ଯେନ୍ ଗାଁରେ ରହୁଥିଲ, ଇନ କାଣା କାମ କରୁଥିଲ ଆର୍ କେତେ ପୂର୍ବ ପୁରୁଷରୁ ତମେ ମାନେ ଅଛ?
ନିଜର୍ ବାପା ମା ଇ ଜାଗାରେ ସରିଗଲେ ନା ଆଜ୍ଞା, ଆରୁ ଇହାଦେ ବର୍ତ୍ତମାନ ଆମେ ଲେବର କାମ କରି କରି ଚଲୁଥିଲୁ ଆର୍ ନିଜର୍ ପିଲା ଛୁଆଙ୍କୁ ପୋଷୁଥିଲୁ।
ନାଇଁ ଆଜ୍ଞା, ବାଧ୍ୟ ସପୋର୍ଟ କର୍ମୁ। ମୋର ପଇସା ପତର ଦେଲା ହେତ୍କି ନ ମୋର ଆପତ୍ତି ଆଜ୍ଞା। ପଇସା ପତର ଦେଲା ଆମେ ହେଥିର୍ଲାଗି ମୋର ଟିକେ ଅଛି, କେ ଟିକେ ଅଛି। ପଇସା ଦେଇଦେଲେ ଇସିନି ବି ଭାଗ ବୋଲେ ବି ପଲାମୁ ଆଜ୍ଞା, ଡାଲ୍ ତଲେ ରହେମୁ ଆଜ୍ଞା। ପଇସା ପତର ନି ପାବାର୍ ତ ଆଜ୍ଞା। ଆଜ୍ଞା, କାଁ କରି ଦୁଃଖଟା ଆର୍ ଯାଇଛେ କାଁ ଆଜ୍ଞା? ଦୁଃଖ ହେଲେ ଗଲା ବି କାଁ କର୍ମା? ଯେତେବେଳେ ସରକାର ବାହାଦୁରୀ କାମ କରୁଛନ୍, ଆମେ ତାକର୍ କଥା ଉଠେଇ ଦେଇ ପାର୍ମା? ଆମେ 5 ଖଣ୍ଡ ଗାଁ ଗଲେ 25 ଖଣ୍ଡ ଗାଁ ଜିଇଁ ଦିଏ ପାନ୍ ହେଲେ ବୋଲେ ହେଥିର୍ଲାଗି ଗୁଟେ ହନ୍ତା କର୍ମା ଆଜ୍ଞା, ବିରୋଧ କର୍ମା ଆଜ୍ଞା? ବିରୋଧ ଆମର୍ ନେଇନ ଆଜ୍ଞା। ହେଲେ ଆମର୍ ପଇସା ଉପରେ ଆମର୍ ଦାବି ଆଜ୍ଞା। ପଇସା ଆମର୍ ଦେଲେ ଇସିନି ବାଘ ବୋଲେ ଇହାଦେ ଗଲା ବି ଇ ମୁହୂର୍ତ୍ତରେ ପଳାଇଯିମି ଆଜ୍ଞା।
ଗାଡ଼ି ଲାଗିଛି?
ହଁ।
3 ଦିନ ଟାଇମ୍ ଦେଇଛନ୍?
ହଁ।
ଯିବାର୍ ଲାଗି କହୁଛନ୍, କାଣା କରିବେ ଆପଣ?
ମୋତେ ପଇସା ପତର ଦେଲେ କାନ ଆଜ୍ଞା? ପଇସା ପତର ଦେଲେ ମୁଇଁ ସାଙ୍ଗେ ସାଙ୍ଗେ ବି ଗାଡ଼ି ଲାଗି କରି ବି ବାହାର ହେମି ଆଜ୍ଞା। କାଁ ବୋଲୁଛନ୍ ଆପଣମାନେ? ପଇସା ପତର ନି ପାବାର୍ ତ।
ଦୁଃଖ ତ ବହୁତ ଦୁଃଖ ଲାଗୁଛେ। ଅଜାର ଦେହ ଠାରୁ ଏଠାରୁ ଥିଲୁ ଆମେ, ଆଜି ବିସ୍ଥାପିତ ହେବାକେ ଯାଉଛୁଁ ଗଲୁନ। ଆଜି ଘର ଭାଙ୍ଗୁଛନ୍ ଆରୁ କାଁ କର୍ମା? ଆମର୍ ଭାଗ୍ୟରେ ଥିଲା ତ ଏହା ଇ କଥାଟା। ନାଇଁ ଆଜ୍ଞା, ସପୋର୍ଟରେ ଅଛୁଁ ଆର୍ ବିରୋଧ ସରକାରକେ ଆର୍ ବିରୋଧ କରିପାରମୁ କାଁ? ଇନେ ଯଦି ଆମେ 5 ଲୋକ ପଳେଇଛୁଁ, ସେମାନେ 50 ଲୋକ ବଞ୍ଚିବେ ଆରୁ ଏଟା ଆମେ ବିରୋଧ କର୍ମୁ କାଁ ଆଜ୍ଞା? ଏହା ମୁଇଁ ଯାଉଛେଁ ସିଂହନମୁଡ଼ା, ସେନେ ଏଇଟା ଜାଗାଟେ କିଣିଛୁଁ ଆର୍ ସେନେ ରହୁଛୁଁ, ରହେମୁ। ଘର ମୋର୍ ଫ୍ୟାମିଲି ଛୁଆ ପିଲାକେ ଜଣା 12-14 ଜାଗା ହେଇଯିମୁ।
ହେଇଛୁଁ ଆରୁ ଉକିଆ ଗର୍ତିଆ, ଉକିଆ ଗର୍ତିଆ। ଇନ ନିନ ଆମେ ମାସେ ହେଲାନ ଗଲୁନ। ଇଟା ବାକି ଅଛି ଯେ ଇହାଦେ ଏନ୍ତା ସେନ୍ତା ବୋଇଲେ ଯେନ୍ତା ହେନ ମିସ୍ତ୍ରୀ ଲାଗିଛନ୍, ଘର ବନଉଛନ୍, କିଛି ନାଇଁ, ଖାଲି ତ ପଇସା କେତେ କମ୍ ଦେଇଛି, ସବୁ ପଇସା ସାରିଦେଲିନ। ଆମେ ଚାରିଟା ମାଇ ପିଲା ଅଛୁଁ।
ଆମର ଆଜି ପରଧିଆପାଲି ଗାଁର ଏଭିକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ସେଥିରେ ଆମର ଫୋର୍ସ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ଲୋକଙ୍କର ସହଯୋଗ ଅଛି, ସହଭାଗିତା ଅଛି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଗରୁ ଯେମିତି ପ୍ରତିଶ୍ରୁତି ଯାହା ଦିଆହେଇଥିଲା, ସେଇ ହିସାବରେ ବିଗତ 6 ମାସ ଭିତରେ ସେଗୁଡ଼ାକ ପ୍ରାୟ ମ୍ୟାକ୍ସିମମ୍ ପୂରଣ ସବୁ ହେଇଛି। ତ ଲୋକ ସମସ୍ତଙ୍କର ସହଯୋଗ ରହିଛି ଆଉ କାମ ଚାଲିଛି। ଆଉ ଆମର ଯେଉଁ ପ୍ଲାଟୁନ୍, ଆମର ଯେଉଁ ଫୋର୍ସ ଆସିଛନ୍ତି, ଯେଉଁ ଭଙ୍ଗା ଭଙ୍ଗି ହେବ, ଯେଉଁ କର୍ଡନ କରାହେବ, କୁଆଡ଼େ ଇଏ ହେବ, ସେଇଥିପାଇଁ ଫୋର୍ସ ଆସିଛନ୍ତି। 7 ପ୍ଲାଟୁନ୍ ଫୋର୍ସ ଆଉ 15 ଜଣ ଖଣ୍ଡେ ଅଫିସର ଅଛନ୍ତି।
ସାର୍, ପ୍ରଥମ ଥର ପ୍ରଥମ ଗାଁ ଖାଲି କରାଯାଉଛି, ଗାଁବାସୀ କେତେ ସପୋର୍ଟ କରୁଛନ୍ତି ଆଜ୍ଞା?
ବହୁତ ସପୋର୍ଟ କରୁଛନ୍ତି। ତାଙ୍କର ଯେଉଁ ସପୋର୍ଟ ରହିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ଆଡମିନିଷ୍ଟ୍ରେସନ ତରଫରୁ, ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ। ତ ଏବେ ଏକଦମ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ତ ଆପଣମାନେ ତ ଦେଖୁଥିଲେ ଯେ ପ୍ରଶାସନ 6 ପ୍ଲାଟୁନ୍ ପୋଲିସ ମଗେଇଛେ, ତାର ସାଙ୍ଗେ ସାଙ୍ଗେ ତାଙ୍କୁ ସାମାନ ପତ୍ର ନେବା ଆନବାର ଲାଗି ଲେବର ଲଗେଇଛେ, ଗାଡ଼ି ବି ଦେଇଛେ, ସବୁ ପ୍ରକାର ସୁବିଧା କରାଯାଇଛେ। ପ୍ରୋଜେକ୍ଟକେ ସିନା ସପୋର୍ଟ କରୁଛନ୍, କିନ୍ତୁ ଜନମ ମାଟିକେ ଛାଡ଼ବାର୍ ଲାଗି ସେମାନଙ୍କୁ ଦୁଃଖ ବି ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ଛୁଆ ପିଲା ବି ଅଛନ୍, କିନ୍ତୁ ଯେହେତୁ ସେମାନେ ପ୍ରୋଜେକ୍ଟକେ ଆମର ସପୋର୍ଟ କରୁଛନ୍, ତ ପ୍ରଶାସନର ସପୋର୍ଟରେ ହିଁ ଅଛନ୍। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।